କରୋନା କଟକଣା ଭିତରେ ଆସନ୍ତାକାଲିଠୁ ଖୋଲିବ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର। ସମଲେଶ୍ୱରୀ ମନ୍ଦିରରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ମନ୍ଦିର ଟ୍ରଷ୍ଟ, ଚର୍ଚ୍ଚ, ୟୁନିୟନ, ମସଜିଦ୍ ଏବଂ ଗୁରୁଦ୍ୱାର ଆଦି ସମସ୍ତ ଧର୍ମାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଏଭଳି ଏକ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। 65 ବର୍ଷରୁ ଅଧିକ ବୟସ୍କ, ଗୁରୁତର ରୋଗ ଥିବା ବ୍ୟକ୍ତି, ଗର୍ଭବତୀ ମହିଳା ଏବଂ 10 ବର୍ଷରୁ କମ୍ ଶିଶୁଙ୍କୁ ଧର୍ମାନୁଷ୍ଠାନ ଯିବା ଉପରେ କଟକଣା ଲାଗୁ କରାଯାଇଛି। ସେହିପରି ଧର୍ମାନୁଷ୍ଠାନଗୁଡ଼ିକରେ ମାସ୍କ, ସାମାଜିକ ଦୂରତା, ସାନିଟାଇଜର ବ୍ୟବସ୍ଥା କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ସେହିପରି ପ୍ରସାଦ ସେବନ, ଦୀପ ଧୂପ ଦାନକୁ ମଧ୍ୟ ବାରଣ କରାଯାଇଛି। ଦର୍ଶନ ପାଇଁ ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା, ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା, ସାମାଜିକ ଦୂରତା, ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ କରିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଆମ ସମ୍ବଲପୁର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଷ୍ଣୁ, ଆସନ୍ତାକାଲିଠୁ ଖୋଲୁଛି ସମ୍ବଲପୁରର ପ୍ରତିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ତେବେ ଦୀର୍ଘ ଦିନ ପରେ ମାଙ୍କ ମନ୍ଦିର ଖୋଲୁଛି, ଭକ୍ତମାନଙ୍କ ମଧ୍ୟରେ କେତେ ଖୁସି ଦେଖୁଛନ୍ତି ଏବଂ ଯେହେତୁ ପ୍ରଥମ ଦିନ ଆସନ୍ତାକାଲିଠୁ ମନ୍ଦିର ଖୋଲିବ, ତ ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ରିମା, ଆଜି ମନ୍ଦିର ପ୍ରଶାସନ ତରଫରୁ ଟୋଟାଲ ମନ୍ଦିରକୁ ଯୋଉ ରହିଛି, ମନ୍ଦିରକୁ ବିଶୋଧନ କରାଯିବ। ଯୋଉ ହିସାବରେ ଜିଲ୍ଲାପାଳ ଏସଓପି ଜାରି କରିଛନ୍ତି, ସେ ଏସଓପି କୁ ପାଳନ କରାଯିବ। ବ୍ୟାରିକେଟେଡ ସିଷ୍ଟମ କରାଯିବ। ଆପଣ ଗତ ଥର ମଧ୍ୟ ଦେଖିଥିବେ ଯେ ବ୍ୟାରିକେଟେଡ କରାଯାଇଥିଲା। ବ୍ୟାରିକେଟେଡ ପରେ ଯୋଉ ଗେଟ୍ ରହିଛି, ଯୋଉ ଫାଳୁ ଭକ୍ତମାନେ ପ୍ରବେଶ କରିବେ, ସେ ଗେଟ୍ ହିଁ ଯୋଉ ମନ୍ଦିର କର୍ମକର୍ତ୍ତା ମାନେ ରହିବେ, ତାଙ୍କ ହାତକୁ ବିଶୋଧନ କରିବେ। ପ୍ରଥମେ ବଡିର ଟେମ୍ପରେଚର ମପାଯିବ, ତାପରେ ଭିତରକୁ ଛଡାଯିବ। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଜିଲ୍ଲା ପ୍ରଶାସନ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛି ଯେ ଗୋଟିଏ ଏଣ୍ଟ୍ରାନ୍ସ ହବ। ଯୋଉ ଫାଳି ଭକ୍ତମାନେ ପଶିବେ, ସେଇ ଫାଳି ହିଁ ବାହାରିବେ। ମନ୍ଦିରର କୌଣସି ଜିନିଷକୁ ଛୁଇଁ ପାରିବେ ନାହିଁ। ପୂଜା ପାଇଁ ଦୀପ, ଫୁଲ କିମ୍ବା ଭୋଗ ଭିତରକୁ ନେଇ ପାରିବେ ନାହିଁ। ମନ୍ଦିର ବେଢାରେ ବସି ପାରିବେ ନାହିଁ। ଇଏ କଡା ନିର୍ଦ୍ଦେଶ ରହିଛି ଜିଲ୍ଲାପାଳଙ୍କ। ଅନ୍ୟପଟେ ଯଦି କହିବା, ମନ୍ଦିର ପ୍ରଶାସନ ମଧ୍ୟ ସେଇ ଅନୁସାରେ ପ୍ରସ୍ତୁତି କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ହୁଏତ ଆଉ କିଛି ସମୟ ପରେ କହିବ ଯେ ଗୋଟିଏ ଥରରେ କେତେ ଜଣ ଭକ୍ତ ଭିତରକୁ ଯାଇପାରିବେ। ମାଙ୍କୁ ଗମ୍ଭୀରା ଭିତରେ ଦର୍ଶନ କରିବେ, ଯେମିତି ଆଗରୁ ଯେତେବେଳେ କଟକଣା ନଥିଲା ସେତେବେଳେ କହୁଥିଲେ, ସେଇଭଳି ରହିବ ନା ମାଙ୍କ ଠାରୁ କିଛି ଦୂରରେ ଭକ୍ତମାନେ ଦର୍ଶନ କରିବେ, ୟା ଉପରେ ଆଉ କିଛି ସମୟ ପରେ ହୁଏତ ତତ୍ପର ଯୋଉ ରହିଛି ସମଲେଇ ମନ୍ଦିର, ସେ ସ୍ପଷ୍ଟ କରିବେ। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରତ୍ୟେକ ସୋମବାର ଦିନ ମନ୍ଦିର କୁହାଯାଉ କିମ୍ବା ବିଭିନ୍ନ ଧର୍ମାନୁଷ୍ଠାନ କଥା କୁହାଯାଉ, ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିବ ଆଉ ସେଇ ଦିନ ଧର୍ମାନୁଷ୍ଠାନକୁ ବିଶୋଧନ କରାଯିବ। ରିମା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।